କୋଭିଡରେ ପୀଡ଼ିତ ଥିବା କାରଣରୁ ଗ୍ରୁପ୍ 20 ସମ୍ମିଳନୀକୁ ଆସିବେ ନାହିଁ ସ୍ପେନ୍ର ରାଷ୍ଟ୍ରପତି ପେଦ୍ରୋ ସାଞ୍ଚେଜ୍। ସେ କହିଛନ୍ତି, ତାଙ୍କର କୋଭିଡ ପଜିଟିଭ୍ ଆସିବା ପରେ ସେ ଗ୍ରୁପ୍ 20 ସମ୍ମିଳନୀରେ ଭାଗ ନେବାକୁ ଆସିପାରିବେ ନାହିଁ। ତାଙ୍କ ବଦଳରେ ଯୋଗଦେବେ ଉପରାଷ୍ଟ୍ରପତି ନାଦିଆ କାଲଭିନୋ ଶାନ୍ତମାରିଆ ଏବଂ ବୈଦେଶିକ ମନ୍ତ୍ରୀ ଜୋସ୍ ମାନୁଏଲ ଆଲବାରେସ୍। ସ୍ପେନ୍ର ରାଷ୍ଟ୍ରପତି କୋଭିଡ ପଜିଟିଭ୍ ଯେଉଁ କାରଣରୁ ସେ ଆସିପାରିବେ ନାହିଁ ବୋଲି ସୂଚନା ପ୍ରଦାନ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିଲ୍ଲୀକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବଳରେ ରଖାଯାଇଛି। ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା, ଦିଲ୍ଲୀ ପୋଲିସ ସମେତ 45,000 ଫୋର୍ସ ମୁତୟନ ଅଛନ୍ତି। ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ଠୁ ଆରମ୍ଭ କରି ସିଆର୍ପିଏଫ୍, ସିଆଇଏସ୍ଏଫ୍ ଏବଂ ଆପଣଙ୍କର ଦିଲ୍ଲୀ ପୋଲିସ, ଇଣ୍ଟେଲିଜେନ୍ସ, ସ୍ପେଶାଲ ସ୍କ୍ୱାଡ୍, ସବୁ ପ୍ରକାରର ଯେଉଁ ଇଣ୍ଟେଲିଜେନ୍ସ ୟୁନିଟ୍ ବା ତଦନ୍ତକାରୀ ସଂସ୍ଥା ସାମିଲ ହୋଇଛନ୍ତି। କାରଣ ଜି-20 ବୈଠକ ଯାହାର ହୋଷ୍ଟ ଏଥର ଭାରତ କରୁଛି। ନୂଆଦିଲ୍ଲୀର ପ୍ରଗତି ମଇଦାନର ଭାରତ ମଣ୍ଡପମରେ ହେବ ଏ ମେଗା ମିଟ୍, ଯେଉଁଠି 19ଟି ଦେଶ ଏବଂ ଗୋଟିଏ ୟୁନିୟନ, ଯାହା ହେଉଛି ୟୁରୋପିଆନ୍ ୟୁନିୟନ, ତାର ପ୍ରତିନିଧି ଯୋଗଦେବେ ଏବଂ ବିଶ୍ୱରେ ଆର୍ଥିକ ସ୍ଥିତି ସମ୍ବନ୍ଧୀୟ ଆଲୋଚନା ଏଠି ହେବ। ଲିପିକା ମହାନ୍ତ ଆମ ସହିତ ଅଛନ୍ତି, ଦିଲ୍ଲୀ ରିପୋର୍ଟର, ତାଙ୍କ ସହିତ କଥା ହେବା। ଲିପିକା, ବର୍ତ୍ତମାନ ଦିଲ୍ଲୀରେ ଜି-20 ପାଇଁ ଆମେ ପ୍ରସ୍ତୁତି ଦେଖୁଛନ୍ତି। ତେବେ ଯେଉଁ ନେତାମାନଙ୍କର ଆଗମନ ରହିଛି, ୱାର୍ଲଡ ଲିଡରମାନଙ୍କର, ସେମାନେ କେତେବେଳେ କ'ଣ କାହାର କାର୍ଯ୍ୟକ୍ରମ ଥିଲା ମୁଁ ଉଲ୍ଲେଖ କରୁଥିଲି କିଛି ସମୟ ତଳେ। ତେଣୁ ଦିଲ୍ଲୀରେ ସ୍ୱାଭାବିକ ଭାବରେ ପ୍ରଗତି ମଇଦାନ ବା ଆପଣଙ୍କର ଯେଉଁଠି ଭାରତ ମଣ୍ଡପମ, ଯେଉଁଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁ ସାଇଡ୍ ଲାଇନ୍ସ ମିଟିଂ ରହିଛି, ଏ 3 ଦିନ ଦିଲ୍ଲୀ ପାଇଁ ଆପଣ କିଭଳି ଦେଖୁଛନ୍ତି ଇଣ୍ଟରନ୍ୟାସନାଲ ମେଗା ଇଭେଣ୍ଟକୁ?
ନିଶ୍ଚିତ ଭାବେ ଅବିନାଶ, ଯେଉଁଭଳି ଭାବେ ଆପଣ କହୁଥିଲେ, ଯେଉଁ ନେତାମାନେ ଧୀରେ ଧୀରେ ଆସିକି ପହଞ୍ଚୁଛନ୍ତି, 19 ରାଷ୍ଟ୍ରର ପ୍ରମୁଖ ନେତାମାନେ ଆସୁଛନ୍ତି ଏବଂ ସମସ୍ତଙ୍କର ଟାଇମ୍ ସେଡ୍ୟୁଲ୍ ଫିକ୍ସ ଅଛି। ଯଦି ଦେଖିବେ, ଗତ ଆସନ୍ତାକାଲିଠାରୁ ହିଁ, ଯଦି ଶନିବାର ଠାରୁ ହିଁ ଦେଖିବା, ଯଦି ଯେଉଁ ପ୍ରମୁଖ ନେତାମାନେ ରହିଛନ୍ତି, ଜୋ ବାଇଡେନ୍ କଥା କୁହନ୍ତୁ କିମ୍ବା କାନାଡ଼ା ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଇଲେଟରାଲ, ଦ୍ୱିପାକ୍ଷିକ ଆଲୋଚନା ରହିଛି, ଆଲୋଚନା କରିବେ। ଏବଂ ଯଦି ଇଭେଣ୍ଟ କଥା ଦେଖିବେ, ସମ୍ପୂର୍ଣ୍ଣ ଭାବେ ଯେଉଁ ଜି-20 ଶିଖର ସମ୍ମିଳନୀ ଯେଉଁ ଆୟୋଜିତ କରାଯାଉଛି, ସେଥିରେ ନିଶ୍ଚୟ ଭାବେ ଗ୍ଲୋବାଲି ଯାହା ସମସ୍ୟା ରହିଛି ଏବଂ ଚଳିତ ବର୍ଷର ଥିମ୍ ମଧ୍ୟ ରହିଛି, ଦେଖନ୍ତୁ, "One Earth, One Family, One Future"। ଏଇ ଥିମ୍କୁ ବିଶେଷ କରି ଦେଖନ୍ତୁ, ଏଥିରେ ଫୋକସ୍ କରାଯିବ କି ଆନ୍ତର୍ଜାତିକ ସ୍ତରରେ କ'ଣ ସମସ୍ୟା ରହିଛି, ସେ ଗ୍ଲୋବାଲ କ୍ଲାଇମେଟ୍ ଚେଞ୍ଜ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବେ ବର୍ତ୍ତମାନ ୟୁକ୍ରେନରେ ଯୁଦ୍ଧ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ବିଶ୍ୱରେ ସମସ୍ତ ଶାନ୍ତି କିଭଳି ଭାବେ କାୟମ ରଖାଯାଇପାରିବ ଏବଂ ବିଶ୍ୱ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତା ଉପରେ ନିଶ୍ଚୟ ଭାବେ ଆଲୋଚନା କରିପାରିବେ। ଏବଂ ଯେଉଁ ଆଗାମୀ ଦିନରେ ଯେତେବେଳେ ଗୋଟିଏ ୱାର୍ଲଡ ରହିଛି ଏବଂ ଗୋଟିଏ ଫ୍ୟାମିଲି ଯେତେବେଳେ ଏବଂ ତାର ଗୋଟିଏ ଫ୍ୟୁଚର ରହିଛି, ତେବେ ଏହାକୁ କେନ୍ଦ୍ର କରିକି ନିଶ୍ଚିତ ଭାବେ ଏଇ ଥିମ୍ ଉପରେ ହିଁ ଆଲୋଚନା ହେବ। ଏବଂ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଆନ୍ତର୍ଜାତିକ ସ୍ତରରେ ଯେତେବେଳେ ବୈଠକ ହେଉଛି, ପ୍ରମୁଖ ରାଷ୍ଟ୍ରର ନେତାମାନେ ଆସୁଛନ୍ତି, ସମସ୍ତଙ୍କର ଆଖି ବର୍ତ୍ତମାନ, ସମଗ୍ର ବିଶ୍ୱର ଆଖି ବର୍ତ୍ତମାନ ଭାରତ ଉପରେ ରହିଛି, ଜି-20 ଶିଖର ସମ୍ମିଳନୀ ଉପରେ ରହିଛି, ସମସ୍ତଙ୍କର ନଜର ବର୍ତ୍ତମାନ ଏହା ଉପରେ ରହିଛି। ଏବଂ ନିଶ୍ଚିତ ଭାବେ ଦିଲ୍ଲୀ ମଧ୍ୟ ପ୍ରସ୍ତୁତ ରହିଛି ଜି-20ର ଶିଖର ସମ୍ମିଳନୀ ପାଇଁ। ପ୍ରଗତି ମଇଦାନର ଭାରତ ମଣ୍ଡପମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ବର୍ତ୍ତମାନ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି ଅବିନାଶ, ମୁଁ ଅଛି ଦିଲ୍ଲୀ ନୋଇଡା ବର୍ଡରରେ, ସିଧା ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କିଭଳି ଭାବେ ଏଠାରେ ବାରିକେଟିଂ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ ଯେଉଁ କମ୍ୟୁଟର ମାନେ ରହିଛନ୍ତି ଏବଂ ଯେଉଁ ଭାରି ଯାନ ଯେଉଁ ରହିଛି କିମ୍ବା ମଧ୍ୟମ ଯାନ ଯେଉଁ ରହିଛି, ସେଗୁଡ଼ିକୁ ଏଣ୍ଟ୍ରି ଦିଆଯାଉନାହିଁ, ତାହାକୁ ଏହାଠାରୁ ହିଁ ଫେରାଇ ଦିଆଯାଉଛି। କାରଣ ଯେଉଁଭଳି ଭାବେ ପୂର୍ବରୁ ହିଁ ସରକାରଙ୍କ ପକ୍ଷରୁ ଆଡ଼ଭାଇଜରୀ ଘୋଷଣା କରାଯାଇଥିଲା କି ଭାରି ଯାନ କୌଣସି ନୂଆଦିଲ୍ଲୀ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ, ତା ପୁରା ଧ୍ୟାନ ରଖାଯାଉଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ, ଡାଇଭର୍ଜନ ମଧ୍ୟ ଏଇ ନୋଇଡା ପରଠାରୁ କରାଯାଇଛି ଏବଂ କେଉଁ ରୁଟ୍ରେ ଯିବେ, ଯେଉଁ କମ୍ୟୁଟର ରହିଛନ୍ତି, ଯାତ୍ରୀ ରହିଛନ୍ତି, କେଉଁ ରୁଟ୍ରେ ଯିବେ ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ଟ୍ରାଫିକ୍ ପୋଲିସ ଏବଂ ଦିଲ୍ଲୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଭାବେ ହେଲ୍ପ ଡେସ୍କ ଜାରି କରାଯାଇଛି, ଯାହାକି 24/7 ଚାଲୁ ରହିଛି। ଲୋକମାନେ ଏହାଠାରୁ ରୁଟ୍ ଜାଣିପାରିବେ, କେଉଁ ରୁଟ୍ ବର୍ତ୍ତମାନ ଖୋଲା ରହିଛି ଏବଂ କେଉଁ ରାସ୍ତା ଦେଇ ଯାଇପାରିବେ, ସେ ନେଇ ସେମାନେ ସେଠାରୁ ସହାୟତା ନେଇପାରିବେ। ଏହା ସାଙ୍ଗରେ ଯଦି ଦେଖିବେ, ଲକ୍ଷେରୁ ଉପରେ, ଯେଉଁ 1,30,000ରୁ ଉର୍ଦ୍ଧ୍ୱ ଯେଉଁ ଯବାନ ମାନେ ରହିଛନ୍ତି, ସେ bomb squad team, dog, sniper ଏବଂ CRPF, NSG guard ଏବଂ ନିଶ୍ଚିତ ଭାବେ ଦେଖନ୍ତୁ, ସବୁ ସମସ୍ତେ ଏଇ ଯେଉଁ ଆଗାମୀ ଯେଉଁ 2 ଦିନ ଇଭେଣ୍ଟ ରହିଛି ତା ପ୍ରତି ଧ୍ୟାନ ଦିଆଯାଇଛି। ଏବଂ ଦିଲ୍ଲୀ କଥା ଯଦି କହିବା, ଦିଲ୍ଲୀର ଯେଉଁଭଳି ଭାବେ ପୂର୍ବରୁ ସୂଚନା ରହିଥିଲା, ଆଡ଼ଭାଇଜରୀ ରହିଥିଲା, ଆଜିଠାରୁ ହିଁ ଦିଲ୍ଲୀର ସମସ୍ତ ସ୍କୁଲ, କଲେଜ, ବାଣିଜ୍ୟିକ ଅନୁଷ୍ଠାନ, ସରକାରୀ କାର୍ଯ୍ୟାନୁଷ୍ଠାନ ଆଜିଠାରୁ ହିଁ ବନ୍ଦ ରହିଯାଇଛି। ଏବଂ ଯେଉଁଭଳି ଭାବେ ଯେଉଁ କମ୍ୟୁଟର ରହିଛନ୍ତି ତାଙ୍କୁ
ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି, କେଉଁ କେଉଁ ଗାଡ଼ି ପ୍ରବେଶ କରିବ। ଭାରୀ ଯାନ ପ୍ରବେଶ ଉପରେ କଟକଣା। 3 ଦିନ ପାଇଁ ବ୍ୟାପକ ଭାବରେ ଦିଲ୍ଲୀରେ କଟକଣା ଜାରି କରିଛନ୍ତି କେନ୍ଦ୍ର ସରକାର। ଅନେକ ଅନେକ ଧନ୍ୟବାଦ ଲିପିକା, ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଏ 2 ଦିନିଆ ଇଭେଣ୍ଟକୁ ସରକାର ସଫଳ କରାଇବେ, କିନ୍ତୁ ତା ଭିତରେ ପ୍ରଶ୍ନ ହେଲା, ଏ ଏଜେଣ୍ଡାକୁ ଆମେ କେତେ ସଫଳ କରିପାରୁଛନ୍ତି, କେତେ ଇଫେକ୍ଟିଭ ହୋଇପାରୁଛି, ଗ୍ଲୋବାଲ ଚେଞ୍ଜେସ୍ ଆଣିବାରେ ଭାରତର ଭୂମିକା କ'ଣ ରହୁଛି? ୟା ଭିତରେ ଚୀନ ଏବଂ ରୁଷର ରାଷ୍ଟ୍ରମୁଖ୍ୟ ଯୋଗ ଦେଉ ନାହାନ୍ତି।